ମନୋଜ କୁମାର ଦାସ, ହାଇଟେକ୍ ମେଡିକାଲ କଲେଜର ଭାଇସ୍ ପ୍ରେସିଡେଣ୍ଟ। ଆପଣମାନଙ୍କୁ କହି ରଖୁଛି, ଲାଷ୍ଟ 6 ବର୍ଷ ହେଲା ଆମେ ହାଇଟେକ୍ ମେଡିକାଲ୍ କଲେଜ୍ ସବୁ ବର୍ଷ 25 ବେଡ଼୍ର ହସ୍ପିଟାଲ ଗୋଟେ ଉତ୍ତର ଦ୍ୱାର ପାଖରେ କରୁ, ଗୋଟେ ବସଷ୍ଟାଣ୍ଡ ଗୁଣ୍ଡିଚା ମନ୍ଦିର ପାଖରେ କରୁ। ଆମର ଉତ୍ତର ଦ୍ୱାର ପାଖରେ ହସ୍ପିଟାଲକୁ ଆମେ 14 ତାରିଖରେ ଷ୍ଟାର୍ଟ କରିଥିଲୁ। ଆମେ 27 ତାରିଖ ନୀଳାଦ୍ରି ବିଜୟ ପରେ ସେଟାକୁ ଆମେ ବନ୍ଦ କରିବୁ। ତା ଛଡ଼ା ବସଷ୍ଟାଣ୍ଡରେ ହସ୍ପିଟାଲ ଆମେ 15 ତାରିଖ ଦିନ ଓପନ୍ କରିଥିଲୁ। 25 ତାରିଖ ଠାକୁର ବାହୁଡ଼ା ସରିଲା ପରେ ଆମେ ଏଠାରେ ବନ୍ଦ କରିବୁ। ଆମର ଆଜି ପର୍ଯ୍ୟନ୍ତ ଆପଣଙ୍କୁ କହି ରଖୁଛି, ଉତ୍ତର ଦ୍ୱାରରେ 4835 ଜଣଙ୍କୁ ଆମେ ସେବା ଦେବାରେ ସଫଳ ହେଇଛୁ। ତା ଛଡ଼ା ଏରାଉଣ୍ଡ 480 ଜଣଙ୍କୁ ଆମେ ଆଇସିୟୁରେ ଟ୍ରିଟମେଣ୍ଟ କରିଛୁ। ସ୍ପେଶାଲି ରଥ ଦିନ 328 ଜଣ ସବୁ ସେନ୍ସଲେସ୍ ହେଇକି ଏବେ ଅଛନ୍ତି। ତା ଛଡ଼ା ଆପଣଙ୍କୁ କହି ରଖୁଛୁ, ଆମେ 235 ଜଣଙ୍କୁ ଆମେ ମାଇନର ଓଟିର ଟ୍ରିଟମେଣ୍ଟ ଦେଇଛୁ। ସାଧାରଣତଃ ରଥ ଦିନ କ'ଣ ହେଇଛି, ସମସ୍ତଙ୍କର ଆଇଦର ଗୋଡ଼ କଟିଯାଇଛି, ଛିଡ଼ି ଯାଇଛି, ଆଉ ମ୍ୟାକ୍ସିମମ୍ ଲୋକଙ୍କର ନଖ ଉପୁଡ଼ି ପଡ଼ିଛି, ଯେଉଁମାନଙ୍କୁ ଆମେ ସେବା ଦେବାରେ ସବୁବେଳେ ତତ୍ପର ଅଛୁ। ଯେଉଁମାନଙ୍କର ଅଧିକା ଟ୍ରିଟମେଣ୍ଟ ଦରକାର ଅଛି, ଯଥା ଯେଉଁମାନଙ୍କୁ ଭେଣ୍ଟିଲେଟର ଦରକାର ଅଛି କି ଅର୍ଥୋପେଡ଼ିକ୍ସର ଏକ୍ସରେ ଦରକାର ଅଛି, ଆମେ ଆମ ଆମ୍ବୁଲାନ୍ସ ଦ୍ୱାରା ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ପଠାଇ ଦେଉଛୁ।
ଏଠି ଆଜ୍ଞା କେତେ ହେଲେ?
ଏଠି 3535 ଜଣ ଆଜି ସୁଦ୍ଧା ହେଇଛନ୍ତି। ଆଉ ତା ଛଡ଼ା ଆପଣଙ୍କୁ କହି ରଖୁଛି, ପହରଦିନ ଯେଉଁ ଖରା ହେଲା, ସେଇଦିନ ଏତେ ଏତେ ପାଖାପାଖି 82 ଜଣ ଆମର ଆଇସିୟୁକୁ ଆସିଛନ୍ତି। ଛଅ ଜଣକୁ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ତାଙ୍କୁ ସିରିୟସ୍ ଥିବାରୁ ଆମେ ତାଙ୍କୁ ପଠେଇଛୁ।
ଆଜିର କାର୍ଡ଼ିଓଲୋଜି ଚିକିତ୍ସା।
ଆଉ କହି ରଖୁଛୁ, ତା ଛଡ଼ା ଆମେ ସବୁଦିନ ଏଠି ସୁପର ସ୍ପେଶାଲିଷ୍ଟ ଡକ୍ଟର ବସଷ୍ଟାଣ୍ଡକୁ ଏବଂ ଉତ୍ତର ଦ୍ୱାରକୁ ଆଣୁଛୁ। ସବୁ super specialist, neurology, nephrology, urology, gastrology, gastroenterology, neurosurgery, ସବୁ ଯେତେ 11ଟା ଯେଉଁ ସୁପର ସ୍ପେଶାଲିଟି ଡିପାର୍ଟମେଣ୍ଟ, ସବୁ ଡକ୍ଟରମାନେ ଏପାଖକୁ ଜଣେ ସେପାଖକୁ ଜଣେ ଆସିଛନ୍ତି। ଆଜି ଆମ ପାଖରେ କାର୍ଡ଼ିଓଲୋଜି ଡକ୍ଟର ଅକ୍ଷୟ କୁମାର ସାମଲ, ଯିଏ ହେଉଛନ୍ତି ହେଡ଼୍ ଅଫ୍ the department କାର୍ଡ଼ିଓଲୋଜିର, ସିଏ ଉପସ୍ଥିତ ଅଛନ୍ତି। ଆଉ ଆପଣମାନଙ୍କୁ କହି ରଖୁଛି, ଆମ ଚେୟାରମ୍ୟାନ୍ ସାର୍ଙ୍କର ଗୋଟେ ବଡ଼ ଭିଜନ୍ ଅଛି, କେବେ କାହା ପକେଟକୁ ଦେଖନି, ସବୁବେଳେ ରୋଗକୁ ଦେଖ। ତା ଛଡ଼ା ଆପଣମାନଙ୍କୁ କହି ରଖୁଛି, ଯଦି କେଉଁ ଲୋକମାନେ ଗାଁ ଗହଳିରେ ଅଛନ୍ତି, ପିଲା ଛୁଆ ଛାଡ଼ିକି ଚାଲିଯାଇଛି, ବୁଢ଼ା ବାପା ମା', ସେମାନଙ୍କର ଯଦି ଆୟୁଷ୍ମାନ ଭାରତ କି ବିଏସ୍କେୱାଇ କାର୍ଡ଼ ନାହିଁ, ସେମାନେ ଆମ ହସ୍ପିଟାଲକୁ ଆସିଲେ ଆମେ ତାଙ୍କୁ ମାଗଣାରେ, ଆମର ଚେୟାରମ୍ୟାନ୍ ସାର୍ଙ୍କର poor man welfare development fund ଅଛି, ଆମେ ତାଙ୍କୁ ମାଗଣା ଚିକିତ୍ସା ଦେବାରେ କେବେ ହେଳା କରିବୁ। ଆମେ କେବେ ଏଇ ଜାଗାରେ କରୁନୁ, ଆମେ ଓଡ଼ିଶା ସାରା ଯଥା ମାଲକାନଗିରି, କୋରାପୁଟ, ଫୁଲବାଣୀ ସବୁ ଜାଗାରେ ଆମେ ସେବା ଦେବାରେ, ଆମର ସେଇ ସେବା ଦେବାରେ ସବୁ ପଛରେ ମ୍ୟାନେଜିଂ ଟ୍ରଷ୍ଟି ମିଷ୍ଟର ସୁରେଶ କୁମାର ପାଣିଗ୍ରାହୀଙ୍କର ସବୁବେଳେ ପରିଧାନରେ ଆମେ ରହି। ଧନ୍ୟବାଦ।
ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଉଛି ଡକ୍ଟର ଅକ୍ଷୟ କୁମାର ସାମଲ, ମୁଁ ହେଉଛି ପ୍ରଫେସର ଆଉ ବିଭାଗୀୟ ମୁଖ୍ୟ, ହାଇଟେକ୍ ମେଡିକାଲ୍ କଲେଜ୍ ହସ୍ପିଟାଲ, ଭୁବନେଶ୍ୱର। ମୁଁ ବର୍ତ୍ତମାନ ଡିନ୍ ଆଣ୍ଡ ଡାଇରେକ୍ଟର ଏକାଡେମିକ୍ସ। ପ୍ରତିବର୍ଷ ଭଗବାନଙ୍କ ଦୟାରୁ ଏଠି ଆମର କ୍ୟାମ୍ପ କରାହେଉଥାଏ ରଥଯାତ୍ରା ଆନୁକୂଲ୍ୟରେ। ମୁଁ ପ୍ରତିବର୍ଷ ପ୍ରାୟ 6-7 ବର୍ଷ ଧରିକି ଏଠି ଆସି ହୃଦରୋଗ ସେବା କରୁଛି। ଆଜି ମୁଁ ଦିନରେ 30 ରୋଗୀ ଦେଖିଛି, ହୃଦରୋଗ, ବ୍ଲଡ଼ ପ୍ରେସର, ହାଇ ଡାଇବେଟିସ୍ ଏବଂ ଓବେସିଟି ଇତ୍ୟାଦି। ଆପଣ ଜାଣିଥିବେ, ଆମ ଇଣ୍ଡିଆରେ, ହୋଲ୍ ବିଶ୍ୱରେ ହୃଦରୋଗ ହେଉଛି ନମ୍ବର ୱାନ୍ କିଲର ଡିଜିଜ୍। 133 ଲୋକ ପ୍ରାୟ ହୃଦରୋଗ ମରନ୍ତି ହୋଲ୍ ବିଶ୍ୱରେ। ତାଠୁ ବ୍ରେନ୍ ଷ୍ଟ୍ରୋକ୍, ତାପରେ କ୍ୟାନ୍ସର। ଆମ ଭାରତରେ ମଧ୍ୟ ହୃଦରୋଗ ସଂଖ୍ୟା ବଢ଼ିଛି। ଆମେରିକାନ କଣ୍ଟ୍ରି ଏତେ ହୃଦରୋଗ ଥାନ୍ତି, ଆମ ଭାରତ କୁହନ୍ତି ହୃଦରୋଗ ରାଜଧାନୀ, ଡାଇବେଟିସ୍ ରାଜଧାନୀ। ୟଙ୍ଗ ଲୋକମାନେ ଆମ ଭାରତରେ ବେଶୀ ଉତ୍ପୀଡ଼ିତ ହୁଅନ୍ତି ଫରେନ୍ କଣ୍ଟ୍ରି, କାହିଁକିନା ଆମର ଅନିୟମିତ, ଖାଦ୍ୟର ଅନିୟମିତତା, ଶୋଇବାର ଅନିୟମିତତା, ଲାଇଫଷ୍ଟାଇଲ୍ର ଅନିୟମିତତା, ସେ ଯୋଗୁଁ ୟଙ୍ଗ ଲୋକମାନେ ଏଠି ବେଶୀ। ତାପରେ sugar, blood pressure, obesity, smoking, alcohol ଆମ ଭାରତରେ ବେଶୀ ଏବଂ genetically Indian are more prone to heart disease। ତେଣୁ ଭାରତରେ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ପୃଥିବୀରେ ପ୍ରାୟ କୋଟି 80 ଲକ୍ଷ ବର୍ଷ ମରନ୍ତି, ଭାରତରେ ବେଶୀ ମରୁଛନ୍ତି। ତେଣୁ ବର୍ତ୍ତମାନ ସମସ୍ତେ ସମୟ ଅଛି, ସମସ୍ତେ ଇଏ କେମିତି ଦୂର କରିବା ହୃଦୟଟାକୁ। ମୋର କେଇଟା ତାର ଉପାୟ ଅଛି, ABCDFG। ମୁଁ ପିଲାମାନଙ୍କୁ ପଢ଼େଇଥାଏ। ଏ ହେଉଛି ଆଲକୋହଲଟା କମେଇଦେବା, ବି ରହୁଛି ବଡ଼ି ୱେଟ୍ଟା, ହାଇଟ୍ଟା କମେଇଦେବା, ସି ରହୁଛି ସିରିୟସ୍ ସ୍ମୋକିଂ ଖାଇଲେ କମେଇଦେବା, କୋଲେଷ୍ଟ୍ରଲ୍ କମେଇଦେବା, ଡିରେ ଡାଏଟ୍, ଆମେ ସୁଷମ ଖାଦ୍ୟ ଖାଇବା, ଚର୍ବିଜାତୀୟ ଖାଦ୍ୟ ଖାଇବାନି, ମାଂସଟା ଆଭଏଡ଼ କରିବା, ଯେତେ ଫଳ ପନିପରିବା ଖାଇବା। ଆଉ ଇ ହେଲେ ଏକ୍ସରସାଇଜ୍, ଡେଲି ଆମେ 30 ମିନିଟ୍ ଏକ୍ସରସାଇଜ୍ କରିବା ଡେଲି, ନହେଲେ 5 ଦିନ ଚଳିବ ଆମର। ଏ ପିଲା freedom from stress and strain। ବେଶୀ strain, mental strain heart attack ହେଇଥାଏ। ତାକୁ ଧ୍ୟାନ, ଯୋଗ କରି ତାକୁ କରିବା। ଜିରେ ଗଡ୍ ଆଣ୍ଡ ଗୁରୁ, ଯେତେବେଳେ ବିପଦ ପଡ଼େ ଭଗବାନ ଡାକିବା। ତ ଆଚାର, ବିଚାର, ବ୍ୟବହାର, ଏ ଚାରିଟା ବେଦରେ ଅଛି। ଏ ଚାରିଟା ଆମେ ଜଗିଦେଲେ ଆମ ହୃଦରୋଗ ହେବନି। ଯଦି ହୃଦରୋଗ, ଆପଣମାନେ ହାଇଟେକ୍ ଯିବେ, ଆମେ ସତ୍ସଙ୍ଗ ମାନେ ବିନା ପଇସାରେ ଆପଣ ଚିକିତ୍ସା କରିବୁ। ଏ ବାର୍ତ୍ତା ଆପଣ ପହଞ୍ଚେଇଦେବେ। ଧନ୍ୟବାଦ।